ସମଗ୍ର ରାଜ୍ୟରେ ଆଜି ଇଦ୍ ଉଜ୍ ଜୁହା ପର୍ବ ମହାଡମ୍ବରରେ ପାଳନ କରାଯାଉଛି। ଏହି ଅବସରରେ ପୁରୀ ଜିଲ୍ଲା ମାଲୁଦ ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତିମାନେ ସମୂହ ନମାଜ ପାଠର ଆୟୋଜନ କରିଥିଲେ। ରାଜ୍ୟର ସବୁ ମସଜିଦ୍ ଓ ଇଦଗାହ ଚଳଚଞ୍ଚଳ ମାଲୁଦ ମୁସଲମାନମାନେ ବହୁ ଉତ୍ସାହିତ ହୋଇଥିଲେ। ସକାଳୁ ସକାଳୁ ମସଜିଦରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଏହାପରେ ଘରେ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ ସାଙ୍ଗକୁ ମୌଜର ଆସର ଜମାଇଥିଲେ। ଏହି ପର୍ବ ସେବା, ସମର୍ପଣ ଓ ତ୍ୟାଗର ପର୍ବ। ଏହି ପର୍ବରେ ସମସ୍ତେ ସାମିଲ ହେବା ସହ ସାମାଜିକ ବିକାଶ ଲାଗି ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
କିଏ ଆପଣ ପରିଚୟ ଦେବେ?
ମୁଁ ଶମସୁଦ୍ଦିନ ଖାନ, ମାଲୁଦ।
ଆଜି ମୁସଲମାନମାନଙ୍କର, ମୁସଲମାନ ସମ୍ପ୍ରଦାୟର ଇଦ ଉଲ ଜୁହା ପର୍ବ, ଏ ସମ୍ପର୍କରେ ଟିକେ ଆପଣ କ'ଣ କହିବେ ଟିକେ? କେମିତି କ'ଣ ପାଳନ କଲେ, କେମିତି କ'ଣ କରାଗଲା, ସେ ବିଷୟରେ ଟିକେ କୁହନ୍ତୁ।
ଏ ଆମର ଇଦ ଜୁହା ବା ବକରିଦ ବୋଲି କୁହାଯାଏ। ଏଠି ଆମେ ସକାଳୁ ଉଠିକି ପ୍ରାର୍ଥନା ନମାଜ ପଢ଼ୁ ଏବଂ ପ୍ରାର୍ଥନା କରୁ ବିଶ୍ୱ ଶାନ୍ତି ପାଇଁ ଏବଂ ସମସ୍ତଙ୍କ ଭଲ ମନ୍ଦ ପାଇଁ, ଶାନ୍ତି ଶୃଙ୍ଖଳା ରହିବା ପାଇଁ ଆମେ ଭଗବାନ ପାଖରେ, ଆଲ୍ଲାହ ପାଖରେ ଏଇଟା ପ୍ରାର୍ଥନା କରୁ ଏବଂ ପ୍ରାର୍ଥନା ସାରିକି ସମସ୍ତେ ନିଜ ନିଜ ଭିତରେ ଆଲିଙ୍ଗନ, ସ୍ନେହ ସମ୍ପର୍କ, ଭାଇଚାରା ରହିବା ପାଇଁ ଆମେ ସବୁ ସଂକଳ୍ପ।
ସକାଳୁ କେମିତି କ'ଣ ସବୁ କାର୍ଯ୍ୟକ୍ରମ ଆରମ୍ଭ କରାଗଲା?
ସକାଳୁ ଆମେମାନେ ଉଠିଲୁ, ଯାଇକି ମସଜିଦରେ ପହଞ୍ଚିଲୁ। ସେଠି ନମାଜ ପ୍ରାର୍ଥନା କଲୁ ଏବଂ ନମାଜ ପ୍ରାର୍ଥନା କଲା ପରେ ଆମର ଯେଉଁ କର୍ମକର୍ମାଣି ସବୁ ଶେଷ ହେଲା ଏବଂ ଆମେ ସେଥିପାଇଁ ମଧ୍ୟ ବିଶ୍ୱ ପାଇଁ ମଧ୍ୟ ଶାନ୍ତି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଦୁଆ କଲୁ, ଯେଉଁଟା ପ୍ରାର୍ଥନା କଲୁ।